ନିଖିଳ ଉତ୍କଳ ତେଲଗା ଦୋରା ସମାଜର ମହାସଭା ଅନୁଷ୍ଠିତ। ବ୍ରହ୍ମପୁର ନିଖିଳ ଉତ୍କଳ ତେଲଗା ଦୋରା ସମାଜ ଗଠନ ପରଠାରୁ ପ୍ରତ୍ୟେକ 5 ବର୍ଷରେ ଥରେ ସମସ୍ତ ମଣ୍ଡଳକୁ ନେଇ ଏକ ମହାସଭା ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ରବିବାର ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ସମ୍ମିଳନୀ କକ୍ଷରେ ନିଖିଳ ଉତ୍କଳ ତେଲଗା ଦୋରା ସମାଜର ମହାସଭା 2025 ସଭାପତି ଇଞ୍ଜିନିୟର ମଦନ ଗୋପାଳ ଦୋରାଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଅନିଲ କୁମାର, କେନ୍ଦ୍ର ସମ୍ପାଦକ ଗୋପାଳ ଦୋରା, କେନ୍ଦ୍ର ମହିଳା ସଭାପତି ଇଞ୍ଜିନିୟର ମହେଶ୍ୱରୀ ଦୋରାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ସର୍କଲ ସଭାପତି ଏବଂ ସମ୍ପାଦକମାନେ ମଞ୍ଚାସୀନ ଥିଲେ। ସମାଜର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇ ମହାସଭାକୁ ଆରମ୍ଭ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ନିଖିଳ ଉତ୍କଳ ତେଲଗା ଦୋରା ସମାଜ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସମାଜକୁ ସୁଦୃଢ଼ କରିବା ଦିଗରେ ଆହ୍ୱାନ ଦେଇଛନ୍ତି ସମ୍ପାଦକ ଗୋପାଳ ଦୋରା। ଏଥିସହ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ତେଲଗା ଦୋରା ସମାଜ ପାଇଁ ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ତେଲଗା ଦୋରା ସମାଜର ବିଭିନ୍ନ ସର୍କଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ସିଲ୍ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।
ସମାଜ, ଦୋରା ସମାଜ, ମୁଁ ଏବେ ଜଷ୍ଟ ଟିକିଏ ପଢ଼ୁଥିଲି, ଅତ୍ୟନ୍ତ ସାହସୀ ଏବଂ ଯୁଦ୍ଧଖୋର, ଯେଉଁମାନେ କି ରାଜା ରାଜୁଜା ସମୟରେ ରାଜାଙ୍କର ଆଗଧାଡ଼ିରେ ରହୁଥିଲେ ଏବଂ ରାଜାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ ଥିଲେ। ତେଣୁ ରାଜାମାନେ ତାଙ୍କୁ ଏ ଯେଉଁ ଆଖ୍ୟା ଦେଇଛନ୍ତି, ନିଶ୍ଚିତ ଭାବରେ ଯଦିଓ ଆମ ଅଞ୍ଚଳରେ ଦୋରା ସମାଜର ଲୋକ ଟିକେ କମ୍ ଅଛନ୍ତି, ତଥାପି ମଦନ ବାବୁଙ୍କର ନାଁ କହିଲେ ଦୋରା ସମାଜ, ମଦନ ଦୋରା କହିଲେ ସମସ୍ତେ ଜାଣନ୍ତି ଯେ ତାଙ୍କର ଅନୁରୋଧ ମୋତେ ଏଠିକି ଟାଣି ଆଣିଛି। ମୋତେ କହିଲେ, "ସାର୍, ଯେମିତି ହେଲେ ଆପଣ 10 ମିନିଟ୍ ପାଇଁ ମଧ୍ୟ ଆସିବେ।" ମୋର ଅନେକ ଆଜି କାମ ଥିଲା, ତାକୁ ସାରି ମୁଁ ଆଜି ଭୁବନେଶ୍ୱର ମଧ୍ୟ ଯିବାର ଅଛି। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମିଟିଂ ଅଛି। ତେଣୁ ନିଶ୍ଚିତ ଭାବରେ ଦୋରାବାବୁଙ୍କର କଥାକୁ ମୁଁ ନ କାଟି ଆସିଲି। ମୁଁ ଦେଖିଛି ଏଠି ଅନେକ ଲୋକ, ଆମର ମ୍ୟାଡ଼ାମ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଯିଏକି ଡିଆରଡିଏର, ଏବଂ ଅନେକ ବନ୍ଧୁକୁ ମୁଁ ଜାଣିଛି ମଧ୍ୟ, ଦେଖିପାରୁଛି। ତେଣୁ ସମାଜର ସମସ୍ତ ବ୍ୟକ୍ତିତ୍ୱ, ଯେକୌଣସି ସମାଜ ପାଇଁ, ଗୋଟେ ସମାଜ ସମସ୍ତଙ୍କ ପାଇଁ ବଡ଼। ତେଣୁ ଆର ବିକାଶ କରିବା, ଆମେ ଯେଉଁ ଜାଗାରେ ଅଛନ୍ତି।
ନିଖିଳ ଉତ୍କଳ ତେଲଗା ଦୋରା ସମାଜ, ମୁଁ ସାଧାରଣ ସମ୍ପାଦକ ଜି ଗୋପାଳ ରାଓ ଦୋରା।
ଆଜି ମହାସଭା ବିଷୟରେ କ'ଣ କହିବେ? ଆସିଥିଲେ ଅତିଥି ରୂପେ, କ'ଣ କହିବେ ସାର୍?
ଆମର ଜାତି ତେଲଗା ଦୋରା ସମାଜର ମହାସଭା 5 ବର୍ଷକୁ ଥରେ ଅନୁଷ୍ଠିତ ହେଉଛି। ଏଇଟା ଏଇ ମହାସଭା ହେଉଛି ଚତୁର୍ଥ ମହାସଭା ମୋର। ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ସାଧାରଣ ସମ୍ପାଦକ ଅଛି। ଆମର ଜାତି ଯେମିତି ସଂଘମ ଶରଣମ ଗଚ୍ଛାମି, ଏକତା ହିଁ ବଳ। ଆମ ଜାତିକୁ ଏକଜୁଟ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ସବୁବେଳେ ଅହରହ ଚାଲିଛି। କେତେ ବର୍ଷକୁ ଥରେ ଯେଉଁ 5 ବର୍ଷକୁ ଥରେ ଯେଉଁ ଆମର ମହାସଭା ହେଉଛି, ଆମର ସମସ୍ତ ଜାତି ଭାଇମାନେ ଓଡ଼ିଶାର ଅନୁକୋଣରେ, କୋଣ ଅନୁକୋଣରେ ସମସ୍ତ ସବୁଠି ଅଛନ୍ତି। ତା ଭିତରୁ ଗଞ୍ଜାମରେ ଆମର ଗୋଟେ 24ଟି ଗୋଟେ ସର୍କଲ କରାହେଇଛି। ଗଞ୍ଜାମରେ ପ୍ରାୟ ଆମେ 5000 ଫ୍ୟାମିଲି ଅଛୁ। ଆଉ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, କୋରାପୁଟ, ଜୟପୁର, ରାୟଗଡ଼ା, ଫୁଲବାଣୀ, ଆପଣଙ୍କର ଗଜପତି, ନୟାଗଡ଼, ପୁରୀ ଅଛି, ଏସବୁ ଗୁଡ଼ାକରେ ଆଉ 5000 ଫ୍ୟାମିଲି ଅଛନ୍ତି। ଆମର ଜାତିର ଆକ୍ଚୁଆଲି ଉତ୍ପତ୍ତି ଅଛି। ଆମେ ଆନ୍ଧ୍ରାରୁ ଆସିଥିଲୁ ଓ ହଜାର ବର୍ଷ ତଳର କଥା ଇଏ। ରାଜା ରାଜୁଡ଼ା ସମୟରେ ଆମେ ଆସିଥିଲୁ। ରାଜାମାନଙ୍କର ଯେତେବେଳେ ରାଜା ରାଜୁଡ଼ା ସମୟ ଯେତେବେଳେ ଗଲା, ଇଂରେଜ ଶାସନ ଆସିଲା। ଇଂରେଜ ଶାସନ ଯେତେବେଳେ ଗଲା, ସେତେବେଳେ ଆମର ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ନାଗରିକ ହେଇଗଲୁ। ସେଇ ନାଗରିକ ଅନୁସାରେ ଆମେ ଯେଉଁ ଓଡ଼ିଶାରେ ବାସ କରୁଛୁ, ଆମେ ସଂଖ୍ୟାଲଘୁ, ଆମେ ଏକଜୁଟ ହେଇ ରହିଲେ ଆମର ସପରିବାର ସମସ୍ତଙ୍କୁ ଯେମିତି ଏକଜୁଟ କରି ରଖିଲେ ଆମର ଆର୍ଥିକ, ଶାରୀରିକ, ଆର୍ଥିକ ସ୍ୱାସ୍ଥ୍ୟ ସବୁ ପ୍ରକାରରେ ସୁବିଧା ହେବ ବୋଲି ଆମେ ଏକତା କରି ଆମେ ରଖିବା ପାଇଁ ଏହି ସମାଜ ଗଠନ କରୁଛୁ।
ସ୍ପେଶାଲ ମେସେଜ କ'ଣ ଅଛି କି ସମାଜର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ?
ପ୍ରତ୍ୟେକ ସଦସ୍ୟମାନଙ୍କୁ ମୋର ଅନୁରୋଧ, ମୋର ଆଜିର ଏହି ସଭା ପାଇଁ ସଭାରେ ଅନୁରୋଧ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଜାତି ପ୍ରେମୀ ହୁଅନ୍ତୁ, କୁଳପ୍ରେମୀ ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ଆମର ଯେହେତୁ ଇଷ୍ଟ ଦେବତା ଶ୍ରୀରାମଚନ୍ଦ୍ର, ତାଙ୍କର ପଥରେ ଅନୁପ୍ରାଣିତ ହେଇକି ଉତ୍ତମ, ସିଏ ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହୋଇଛନ୍ତି, ଆମେ ସେଇ ପ୍ରକାର ଗୋଟେ ଦେବତାକୁ ପାଇଛେ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ତାଙ୍କର ଅନୁପ୍ରାଣିତ ହୋଇ ଆମେ ଏକଜୁଟ ରହିବା, ଜାତିର ସମାଜର ସମସ୍ତଙ୍କର ବାପା ମାକୁ ସମସ୍ତଙ୍କର ସେବା କରିବା, ଏହା ହିଁ ଆମର ଏକମାତ୍ର କାମ୍ୟ।
ଧନ୍ୟବାଦ।